ଭଏସ ଅଫ ମିଡ଼ିଆ ତରଫରୁ ବାଙ୍କୀ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ସାମ୍ବାଦିକମାନଙ୍କ ଭତ୍ତା, ସୁରକ୍ଷା ଏବଂ କଲ୍ୟାଣ ଦାବିରେ ଭଏସ ଅଫ ମିଡ଼ିଆ କଟକ ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର ନାୟକ ଏବଂ ଜିଲ୍ଲା ସଂଯୋଜକ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଏସ ଅଫ୍ ମିଡିଆର କଟକ ଜିଲ୍ଲାର ସମସ୍ତ ସଦସ୍ୟ ଏବଂ ବାଙ୍କୀ ପ୍ରେସ୍ କ୍ଲବ ସଭାପତି ବଳଭଦ୍ର ପଣ୍ଡା, ରାଜ୍ୟ ସଂଯୋଜକ ପୂର୍ଣ୍ଣେନ୍ଦୁ ନାୟକ ନେତୃତ୍ୱରେ ଦାବିପତ୍ର ଦିଆଯାଇଥିଲା। ଦାବିପତ୍ରରେ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ, ମାସିକ ଭତ୍ତା ପ୍ରଦାନ, ସ୍ୱାସ୍ଥ୍ୟ ଦୁର୍ଘଟଣା ବୀମା ସୁବିଧା, କର୍ତ୍ତବ୍ୟ ପାଳନ ସମୟରେ ଆକ୍ରମଣ ଘଟିଲେ ତ୍ୱରିତ ଆଇନଗତ ପଦକ୍ଷେପ, ସାମ୍ବାଦିକ କଲ୍ୟାଣ ପାଣ୍ଠିର ସୁଦୃଢ଼ୀକରଣ ଏବଂ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କୁ ସମାନ ସୁବିଧା ପ୍ରଦାନ ଭଳି ଗୁରୁତ୍ୱ ଦାବି ସାମିଲ ରହିଛି। ଭଏସ ଅଫ ମିଡିଆ ପକ୍ଷରୁ କୁହାଯାଇଛି ଯେ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସମାଜକୁ ନିରପେକ୍ଷ ଓ ସତ୍ୟ ସୂଚନା ପ୍ରଦାନ କରୁଥିବାରୁ ସେମାନଙ୍କ ସୁରକ୍ଷା, ସମ୍ମାନ ଓ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ସଂଗଠନ ଆଶା ପ୍ରକାଶ କରିଛି ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ନ୍ୟାୟସଙ୍ଗତ ଦାବିକୁ ସକାରାତ୍ମକ ଭାବେ ବିଚାର କରି ଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଭଏସ ଅଫ ମିଡିଆ ପକ୍ଷରୁ ରାଜ୍ୟବ୍ୟାପୀ ବୃହତ୍ତର ଆନ୍ଦୋଳନ କରାଯିବ ବୋଲି ସଂଗଠନ ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର ନାୟକଙ୍କ ସମେତ ଭଏସ ଅଫ ମିଡିଆର ସମସ୍ତ ସଦସ୍ୟ ପକ୍ଷରୁ ଚେତାବନୀ ଦିଆଯାଇଛି।
ନାଇଁ, ସୋସିଆଲ ମିଡିଆକୁ ପଞ୍ଜୀକୃତ କରାଯାଇ ନାହିଁ କାହିଁକି? କରାଯାଇଛି। କିଛି ଗଣମାଧ୍ୟମ, ହାତ ଗଣତି ଗଣମାଧ୍ୟମକୁ କରାଯାଇଛି। ଆଜିକା ଡେଟ୍ରେ ସବୁଠାରୁ ଶକ୍ତିଶାଳୀ ସୋସିଆଲ ମିଡିଆ ହେଉଛି, ସବୁଠାରୁ ଶକ୍ତିଶାଳୀ, ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ମିଡିଆ ହେଉଛି ସୋସିଆଲ ମିଡିଆ। ଆପଣଙ୍କର ଯଦି ସୋସିଆଲ ମିଡିଆ ନଥାନ୍ତା, ହୁଏତ ଆଜି ଗୋଟେ ମିନିଟ୍ରେ ଆପଣମାନଙ୍କର ଖବର ପହଞ୍ଚି ପାରୁନଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ମତାମତ ଦେବାର ଗୋଟେ ଅଧିକାର ରହିଛି। ଯେହେତୁ ସୋସିଆଲ ମିଡିଆ ଆରମ୍ଭ ହେଲା, ଯଦି ଏଇ ସୋସିଆଲ ମିଡିଆ ହୁଏତ ଆଉ 25 ବର୍ଷ ତଳୁ ଥାନ୍ତା, ତ 99 ଭଳିଆ ଯେଉଁ ମହାବାତ୍ୟା ଏଇ ଯେଉଁ ନରସଂହାର କଲା, ସେଭଳିଆ ନରସଂହାର ହେଇପାରିନଥାନ୍ତା। ଆଉ ଯେତେବେଳେ ସୋସିଆଲ ମିଡିଆ ଆଜିକା ଯୁଗରେ ବାହାରିଛି ବୋଲି ଲୋକମାନେ ତାଙ୍କର ମତାମତ ଦେଇପାରୁଛନ୍ତି, ସବୁ ସମସ୍ୟା ସମାଧାନ ହେଇପାରୁଛି। ଯେତେବେଳେ ଖବରକୁ ଛାପିବା ଅପେକ୍ଷା ଚାପିବାକୁ ବେଶୀ ପ୍ରୟାସ କରାଯାଉଥିଲା, ସେତିକିବେଳେ ବୋଧହୁଏ ସୋସିଆଲ ମିଡିଆର ଆରମ୍ଭ ହେଲା। ଆଉ ସୋସିଆଲ ମିଡିଆର ଏଇଭଳି ଏକ ମିଡିଆ, ତାର କୌଣସି ତ୍ରୁଟି ଧରିବା ପାଇଁ କାହାର ସକ୍ଷମ ନାହିଁ କିମ୍ବା ରାଜ୍ୟ ସରକାର ମଧ୍ୟ ଚାହିଁଲେ ବି ସୋସିଆଲ ମିଡିଆକୁ ବନ୍ଦ କରିପାରିବେ ନାହିଁ। ତେଣୁ ହୁଏତ ସୋସିଆଲ ମିଡିଆକୁ ସେ ଅଗ୍ରାଧିକାର ଦେଉନାହାନ୍ତି, କାହିଁକିନା ତାଙ୍କର କୌଣସି ରାଜନୈତିକ ତ୍ରୁଟି କୋଉଠି ରହୁଥିବ, ସେ ତ୍ରୁଟି ଲୋକଲୋଚନକୁ ଆସିଯାଇପାରେ, କିଛି ଭୁଲ ଭଟକା ହେଇପାରେ। ଯେହେତୁ ତାଙ୍କର ସୋସିଆଲ ମିଡିଆର ନିୟନ୍ତ୍ରଣ କ୍ଷମତା ରାଜ୍ୟ ସରକାରଙ୍କ ଅଣ୍ଡରରେ ନାହିଁ, ହୁଏତ ସେଥିପାଇଁ ସେ ପଛଘୁଞ୍ଚା ଦେଇପାରୁଥାନ୍ତି। କିନ୍ତୁ ସମସ୍ତ ସୋସିଆଲ ମିଡିଆକୁ ଯେ ଆଇଏନପିଆରରେ ରେଜିଷ୍ଟର କରାଯାଇନି, ସେଇଟା ନୁହେଁ। ବହୁତ ଗୁଡ଼ିଏ ସୋସିଆଲ ମିଡିଆ ଆଇଏନପିଆର ରେଜିଷ୍ଟର୍ଡ ଅଛନ୍ତି। ତେଣୁକରି ଆଗାମୀ ଦିନରେ ଧୀରେ ଧୀରେ ସମସ୍ତ ପ୍ରବେଶ କରିବେ। ରାଜ୍ୟ ସରକାର ବି ଏଥିପ୍ରତି ଦୃଷ୍ଟି ରହିବା ଦରକାର ଯେ ସବୁଠାରୁ ଶକ୍ତିଶାଳୀ ଗଣମାଧ୍ୟମ ହିସାବରେ ଉଭା ହେଇଛି ଆଜିକା ଡେଟ୍ରେ ସୋସିଆଲ ମିଡିଆ, ତାକୁ ଯେମିତି ହେଲେ ଅଗ୍ରାଧିକାର ଦେବାର ଆବଶ୍ୟକ ରହିଛି।
ବଳଭଦ୍ର ପଣ୍ଡା, ସଭାପତି, ବାଙ୍କୀ ପ୍ରେସ୍ କ୍ଲବ। ବର୍ତ୍ତମାନ ଆମେ ସମସ୍ତ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ସମସ୍ତେ ଏକାଠି ହେଇ ଆମର ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖେ ଦାବି ଦେବା, ଦାବି ପୂରଣ ନିମନ୍ତେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଆଜି ପ୍ରଦାନ କରିଛେ। ଆମର ଉପଜିଲ୍ଲାପାଳ ମନସ୍ୱିନୀ ଦାସ, ସେ ସହଯୋଗ ସହିତ ତାକୁ ଗ୍ରହଣ କରି ନିଜେ ବି ପ୍ରକାଶ କରିଛନ୍ତି ଯେ ମୁଁ ଏଟା ସରକାରଙ୍କ ପାଖକୁ ପଠାଇଦେବି। ବର୍ତ୍ତମାନ ଆମ ସାମ୍ବାଦିକଙ୍କର ଆଗ ବର୍ତ୍ତମାନ ଦରକାର ବିଭିନ୍ନ ସମସ୍ୟା ଅଛି ଆମର, ସେଗୁଡ଼ିକ ପୂରଣ ହେବା ନିହାତି ଦରକାର। ସମସ୍ତଙ୍କୁ ସରକାରଙ୍କ ତରଫରୁ ପରିଚୟ ପତ୍ର ପ୍ରଦାନ ଏବଂ ଇନ୍ସୁରାନ୍ସ ମଧ୍ୟ ହେବା ସମସ୍ତଙ୍କ ଦରକାର। ଆଜିକାଲି ସରକାର ଗାଁ ଗାଁରେ ଇନ୍ସୁରାନ୍ସ କଲେଣି। ତେଣୁ ସାମ୍ବାଦିକମାନଙ୍କୁ ପ୍ରାୟୋରିଟି ବେସିସରେ ସମସ୍ତଙ୍କୁ ତାଙ୍କର ଜୀବନ ବୀମା କରିବା କଲେ ସମସ୍ତେ ସେଥିରେ ଉପକୃତ ହେବେ ଏବଂ ଉତ୍ସାହିତ ହେବେ ଏଥିରେ।
ସମ୍ମାନ, ସୁରକ୍ଷା, ଅଧିକାର ସାମ୍ବାଦିକମାନଙ୍କ ଆଜି ଦିନ ଲାଗି ରହିଛି ଦାବି କଣ ଅଛି?
ତୁରନ୍ତ ଏଇଟା ସାମ୍ବାଦିକମାନଙ୍କୁ ସମସ୍ତେ ଡାକୁଛନ୍ତି ସଭା ସମିତିକି, କିନ୍ତୁ ପ୍ରକୃତ ସମ୍ମାନ ଆମେ ପାଇପାରୁନୁ। ତେଣୁ ଏଇଟା ଯେ ସରକାର ଯେମିତି ବିଚାର କରିବେ, ସାମ୍ବାଦିକମାନଙ୍କୁ ପ୍ରକୃତ ସମ୍ମାନ ଦିଆଯାଉ, ସେଥିପାଇଁ ଦେଲେ ଆମେ
ସୁରକ୍ଷା ଆଉ ସମ୍ମାନକୁ ତ ପର କଥା, ସୁରକ୍ଷା ସବୁଠାରୁ ବର୍ତ୍ତମାନ ଏ ସମାଜରେ ସୁରକ୍ଷାଟା ହିଁ ମୁଖ୍ୟତଃ ଆବଶ୍ୟକ, ଯାହାକି ଆମ ପାଖରେ ଆମର ନିଜସ୍ୱ ସୁରକ୍ଷା ନାହିଁ। ସମ୍ମାନ ତ ପାଇବା ଦୂର କଥା, ନା ପ୍ରିଣ୍ଟ ମିଡ଼ିଆ, ନା ଆମର ଡିଜିଟାଲ ମିଡ଼ିଆ, ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କେହି ବି ବର୍ତ୍ତମାନ କୌଣସି କ୍ଷେତ୍ରରେ ସାମ୍ବାଦିକମାନେ ସୁରକ୍ଷିତ ପାଇପାରୁନାହାନ୍ତି। ତେଣୁ ତାହା ସରକାରଙ୍କ ନିକଟରେ ଆମର ଦାବି ଏବଂ ସେଟା ସେମାନେ ହୃଦୟଙ୍ଗମ କରିବା ଦରକାର। ଆଉ ବିଶେଷ କରିକି ଆମ ଭଏସ ଅଫ ମିଡ଼ିଆରେ ଯେଉଁ ସବୁ ରହିଛି, ଅନେକ ପ୍ରକାର ମାନେ ବରିଷ୍ଠ ନାଗରିକମାନଙ୍କୁ କିଛି ଭତ୍ତା ପ୍ରଦାନ କରାଗଲାଣି, ସ୍ୱାସ୍ଥ୍ୟ ବୀମା ମଧ୍ୟ ତାଙ୍କୁ ଦିଆଗଲାଣି ଏବଂ ସେମାନଙ୍କର ଉଦ୍ଦେଶ୍ୟରେ।
ସେମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ଉଦ୍ଦେଶ୍ୟରେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ କରିବା ନିମନ୍ତେ ମଧ୍ୟ କିଛି କିଛି ପଦକ୍ଷେପ ଆଗକୁ ନିଆଯାଉଛି ଏବଂ ନିଆଯିବ ମଧ୍ୟ। ତେଣୁ ଆମେ ସମସ୍ତେ, ପ୍ରଥମେ ତ ମୁଁ ଅନୁରୋଧ କରିବି ସମସ୍ତ ସାମ୍ବାଦିକ ସ୍ତର ସମସ୍ତ ବନ୍ଧୁମାନଙ୍କୁ, ଆମେ ସାମାଜିକ ସ୍ତର ସମସ୍ତ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ଚେଷ୍ଟା କରିବା ଏବଂ ଆଗକୁ ବଢ଼ିବା। ସେଥିପାଇଁ ଆବଶ୍ୟକ ହେଲେ ରାଜରାସ୍ତା ଉପରକୁ ମଧ୍ୟ ଓହ୍ଲାଇବା ପାଇଁ ମୁଁ ସମସ୍ତଙ୍କର ଏକତାକୁ ଆହ୍ୱାନ କରୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।